ଗୁଜରାଟ ଉପନିର୍ବାଚନ ପାଇଁ ଘୋଷଣା ହେଇନି ତାରିଖ, କିନ୍ତୁ ଏବେଠୁ ସଜବାଜ ରାଜନୈତିକ ଦଳ। ପଦ୍ମଗଡ଼ରେ ରାଜ୍ କରିବ କି ଆପ୍? ପଞ୍ଜାବରେ ଦିଲ୍ଲୀ ଫର୍ମୁଲା ଆପଣାଇ ବିଜୟ ହାସଲ କରିଥିବା ଆପ୍ ଉପରେ ରହିଛି ସମସ୍ତଙ୍କ ନଜର। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ସମୀକରଣକୁ ନେଇ ସବୁଠି ଚର୍ଚ୍ଚା, କାରଣ କମ୍ ଦିନ ମଧ୍ୟରେ ବେଶ୍ ଜନାଦୃତ ଲାଭ କରିପାରିଛି ଆପ୍।
इस वक्त आप लोग भी जनता के बीच में, मीडिया वाले भी घूम रहे होंगे और पूरे गुजरात के अंदर एक बदलाव की आंधी चल रही है। 27 साल भारतीय जनता पार्टी ने शासन किया और इन 27 सालों के बाद इनके पास एक भी काम नहीं है गिनाने के लिए कि इन 27 साल में इन्होंने क्या काम किया। पूरा का पूरा कैंपेन भारतीय जनता पार्टी का केवल और केवल आम आदमी पार्टी को गालियां देने में केंद्रित है। इनके जो भी नेता आते हैं, जो भी इनके बड़े बड़े नेता, इनके कार्यकर्ता केवल और केवल आम आदमी पार्टी को गालियां देते हैं, केजरीवाल को गालियां देते हैं। 27 साल में इन्होंने क्या किया? हम बार बार इनसे पूछते हैं, कोई एक काम बता दो जो आपने 27 साल में किया। इनके पास कोई काम नहीं है बताने के लिए। इनसे पूछा जाता है, अगले 5 साल में क्या करोगे, तुम्हें दोबारा क्यों वोट दें? इनके पास कोई एजेंडा नहीं है, इनके पास कोई प्लान नहीं है कि अगले 5 साल में ये गुजरात की तरक्की के लिए क्या करेंगे, व्यापारियों के लिए क्या करेंगे, बेरोजगारों के लिए क्या करेंगे, महंगाई दूर करने के लिए क्या करेंगे। जनता दो चीजों से सबसे ज्यादा त्रस्त है, महंगाई और बेरोजगारी। सबसे ज्यादा महंगाई आज पूरे देश के अंदर गुजरात में है और गुजरात का आम व्यक्ति त्रस्त है महंगाई से। सबसे ज्यादा बेरोजगारी आज गुजरात के अंदर है। एक आम गुजरात का युवा बेरोजगारी की वजह से बहुत ज्यादा त्रस्त है। ऐसे में लोगों के अंदर अपने आप चर्चा है कि दिल्ली के अंदर आम आदमी पार्टी ने खूब काम किया, अब पंजाब के अंदर खूब काम कर रही है, महंगाई से राहत दिलाती है आम आदमी पार्टी, बिजली मुफ्त कर देती है, शिक्षा अच्छी करती है, शिक्षा पे पैसे बचने लगते हैं, सबका इलाज मुफ्त कराते हैं, इलाज पे पैसे बचने लगते हैं, महिलाओं को 1-1 हजार रुपए महीना देंगे, बेरोजगारों को रोजगार देंगे। ये सारी बातें अपने आप फैल चुकी हैं पूरे गुजरात में। तो लोग बदलाव
ସେପଟେ କିଏ ହେବ ଆପ୍ର ଗୁଜରାଟ ସିଏମ୍ ପ୍ରାର୍ଥୀ? ପଞ୍ଜାବ ପରି ଗୁଜରାଟରେ ସମାନ ରଣନୀତି ଆପଣେଇଛନ୍ତି କେଜରିୱାଲ। ଏଥର ବି ଲୋକଙ୍କ ଉପରେ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜିବାର ଭାର। ବିଧାନସଭା ନିର୍ବାଚନରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଏକଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟବାସୀଙ୍କୁ ପଚାରିବା ସହିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ପାଇଁ ଗୋଟିଏ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ଲୋକମାନେ ଗୁଜରାଟ ନିର୍ବାଚନରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାର ଚୟନ କରିବେ। ପଞ୍ଜାବରେ ଆପ୍ ସମାନ ଢଙ୍ଗରେ ଲୋକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିଥିଲା। ଏହା ଦଳକୁ ଫାଇଦା ମଧ୍ୟ ଦେଉଥିଲା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ ଗୁଜରାଟରେ ଆପ୍ ସମାନ ସଫଳତା ହାତେଇବା ଲକ୍ଷ୍ୟରେ ରହିଛି। କେଜରିୱାଲ ଆପଣ ବାଛନ୍ତୁ ମୁଖ୍ୟମନ୍ତ୍ରୀ ବା ଚୁଜ୍ your chief minister ନାଁରେ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନକୁ ଆରମ୍ଭ କରି କେଜରିୱାଲ କହିଛନ୍ତି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ସେମାନେ ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟାରୁ ମୁକ୍ତି ଚାହାନ୍ତି। ଦେଶରେ କଂଗ୍ରେସର ଗଡ଼ ଦୁର୍ବଳ ହେବାରେ ଲାଗିଥିବା ବେଳେ ଏହାର ଭରପୁର ଫାଇଦା ଉଠାଇଛି ଆପ୍। ଅନ୍ୟପଟେ ବିଜେପିକୁ ଦୁର୍ବଳ କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରୟାସ କରୁଛି ଦଳ। ଏହାରି ଭିତରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି, ଦିଲ୍ଲୀର 43 ଜଣ ଆମ୍ ଆଦମୀ ପାର୍ଟିର ବିଧାୟକଙ୍କୁ କିଣିବାକୁ ବିଜେପି 1075 କୋଟି ଟଙ୍କା ରଖିଛି। ସେ ପ୍ରଶ୍ନ କରିଛନ୍ତି କି ବିଜେପି ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ହଜାର ହଜାର କୋଟି ଟଙ୍କା ବିନିମୟରେ ବିଧାୟକ କିଣିବାକୁ ବିଜେପି ଯୋଜନା କରୁଛି ବୋଲି ସେ ଅଭିଯୋଗ କରିବା ସହିତ ଏହି ମାମଲାରେ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ସେପଟେ ଆପ୍ ପକ୍ଷରୁ 63570000360 ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଲୋକମାନେ ନିଜର ମତାମତ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଓ ଭଏସ୍ ମେସେଜ ଜରିଆରେ ପଠାଇ ପାରିବେ।
ଏଥିସହିତ apnacm.gmail.com ଜରିଆରେ ଇମେଲ୍ ମଧ୍ୟ କରିପାରିବେ। ଦିଲ୍ଲୀ ପରେ ପଞ୍ଜାବରେ ସଫଳତା ହାତେଇଥିବା ଆପ୍ ସରକାର ମୋଦିଙ୍କ ଗଡ଼ରେ କେତେ ରାଜ କରିପାରିବ, ତାହା ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। Bureau report, Pocket News Group.